ଡରାଇଲାଣି କୋଭିଡ। 3 ବର୍ଷ ବ୍ୟବଧାନରେ ପୁଣି ରାଜ୍ୟକୁ ଫେରିଲା କରୋନା। ଭୁବନେଶ୍ୱରରେ ଜଣେ ବୟସ୍କ ବ୍ୟକ୍ତି ଆକ୍ରାନ୍ତ, ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ପହଲଗାମ ଆତଙ୍କୀ ଆକ୍ରମଣକୁ ପୁରିଲା ମାସେ, ମନେ ପଡୁଛି ଲୋମ ଟାଙ୍କୁରା କାହାଣୀ। ବୈସରନ ଭ୍ୟାଲିରେ ବର୍ବରକାଣ୍ଡ ଘଟାଇଥିଲା ଆତଙ୍କବାଦୀ, ଗୁଳିରେ ଟଳି ପଡ଼ିଥିଲା 26 ନିରୀହ ଜୀବନ। ଅପରେସନ ସିନ୍ଦୁରରେ ପାକିସ୍ତାନ ଉପରେ ପ୍ରତିଶୋଧ ନେଇଛି ଭାରତ। ଶ୍ରୀମନ୍ଦିର ଉପରେ ଜ୍ୟୋତି ମଲହୋତ୍ରା ଡ୍ରୋନ୍ ଉଡ଼ାଇବା ଅଭିଯୋଗ ଘଟଣା, ମନ୍ଦିର ପ୍ରଶାସନକୁ ଚିଠି ଲେଖିଲା ଛତିଶା ନିଯୋଗ। ମନ୍ଦିରକୁ ଆସୁଥିବା ଭକ୍ତଙ୍କ ପାଇଁ ଜାରି ହେଉ ମାର୍ଗଦର୍ଶିକା। ବସ୍ତି ବାସିନ୍ଦାଙ୍କ ଉନ୍ନତି ଜୀବନଶୈଳୀ ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ବାସଗୃହ ସହ ମୌଳିକ ସୁବିଧା ଯୋଗାଇ ଦେବା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଜମି ବ୍ୟାଙ୍କ ସୃଷ୍ଟି ଉପରେ ଫୋକସ୍। ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଝଡ଼ ତୋଫାନରେ ଉପୁଡ଼ିଲା ଗଛ, ଭାଙ୍ଗିଲା ହୋର୍ଡିଂ। ବିଭିନ୍ନ ଜାଗାରେ ବିଦ୍ୟୁତ ସେବା ବାଧାପ୍ରାପ୍ତ, ବିମାନ ଚଳାଚଳ ବି ପ୍ରଭାବିତ। ଏବଂ ଆଇପିଏଲ୍ ପ୍ଲେ ଅଫ୍ରେ ମୁମ୍ବାଇ ଦିଲ୍ଲୀକୁ ହରାଇ ସ୍ଥାନ ପକ୍କା କରିନେଲା ମୁମ୍ବାଇ ଇଣ୍ଡିଆନ୍ସ। ପ୍ଲେ ଅଫ୍ର ତାଲିକା ଚୂଡ଼ାନ୍ତ। ଗୁଜୁରାଟ, ବେଙ୍ଗାଲୁରୁ, ପଞ୍ଜାବ ପରେ ଚତୁର୍ଥ ଦଳ ଭାବେ ମୁମ୍ବାଇ ସାମିଲ।